ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଉ ଥଣ୍ଡାରେ ତ ପୁରା ବହୁତ ଜୋର ଥଣ୍ଡା ହଉଥିବା। ଆମର ଏଠି ଇନ ବି ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ। ତ ବାସ୍, ଆମେମାନେ ତ ବଢ଼ିଆ ସେ ଅଛୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ମୁଁ ଟିକେ 2-3 ଦିନ ହେଲା ଗ୍ୟାପ୍ ହେଇଯାଇଥିଲା ବ୍ଲଗ୍ ବନାବାର୍ ଲାଗି, ଫେର୍ କିନ୍ତୁ ଏତକର ଫେର୍ ରେଗୁଲାର ବ୍ଲଗ୍ ଦେମି। ତ ଅଛି ନା, ଆଜି ହେଉଛି, ଆଜି କେତେ ତାରିଖ ହେ ତନ୍ବି? What is the date today, ବାବୁ? ହଁ, ଆଜି 6 ତାରିଖ। ମୁଇଁ ନା ସବୁବେଳେ ଡେଟ୍ ଭୁଲି ଯାଏସି। ଆଜି ହେଉଛି 6 ତାରିଖ, ନୂଆ ବର୍ଷର 6 ତାରିଖ। ଆଉ ଟାଇମ୍ ହେଲାନ 10:15 ଏଛେନକା। ତ ମୁଇଁ ବ୍ରେକଫାଷ୍ଟ ଖାଉଛେଁ। ମୋ ଅଲ୍ ଟାଇମ୍ ଫେଭରେଟ୍ ଚୁଡ଼ା ଉପମା। ତନ୍ବି ଏଛେନା ଉଠିଛେ, 10:30 ବଜେ କ୍ଲାସ୍, 10 ବଜେ ଯାଇ ଉଠିଛେ। ତ ଏଛେନା ସେ ବ୍ରସ୍ ଫ୍ରସ୍ କରୁଛେ, ଖାଇକରି ସେ ତାର କ୍ଲାସ୍ କରବା। ସାନବି ଶୁଇଛେ, ଏତେ ଥଣ୍ଡା ଲାଗୁଛେ ନା, ଉଠବାର୍ ଲାଗି ମନ ନାଇଁ ଲାଗ୍ବା। ସାନବି ଶୁଇଛେ, ମୁଇଁ ଶୁଇଥାଉ ବି ଟିକେ ବୋଲଛେ। ହଁ, ଉଠବା ତ ଏତକ ତ ଆଉ ଦିନାଦୁ ଗଲେ ତାର ସ୍କୁଲ ଫିର୍, ମାନେ ତାର ଆଡ଼ମିସନ୍ ଅଛି ନା କରାହେବା। ତାର ଆଡ଼ମିସନ୍ ତାର ପକା ହେଇଛେ ତନ୍ବୀର ସ୍କୁଲରେ। ତ ଦେଖୁ, ସିବଲିଙ୍ଗରେ ହେଇଯିବାର କଥା ତାରଟା ବି। ତ ବାସ୍, ହେନ୍ତା। ଆଉ ଦେଖୁନ୍, ମୋର୍ ଟମାଟର ଗଛ କେଡ଼େଟେ ହେଲାନ। ଏଇଟା ଆଉ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଥିରେ ଆଉ ଗୋଟେ ଛୋଟଟା ବି ହେଇଛେ। ତ ଆଉ ଏଇଟା ମାନେ ହେଉଛି, ଏଇଟା କ୍ୟାପ୍ସିକମ୍ ଗଛ। ଏଇଟା କ୍ୟାପ୍ସିକମ୍ ଗଛ। ଏଇଟା ଏତ୍କିଟେ ହେଇଛେ, ଏଇଟା ଏଡ଼େଟେ ହେଲାନ କ୍ୟାପ୍ସିକମ୍ ଗଛ ମାନେ। ଆଉ ଏଇଟା ହେଉଛି ଆଲୁ ଗଛ। ଏଇଟା ହେଉଛି ଆଲୁ ଗଛ। ଆଉ ଏଇନ ଛୋଟିଆ ଗୋଟେ ବିନ୍ସ ଗଛଟେ ବାହାରୁଛି, ଏ ଦେଖୁନ୍। ତ ମୋତେ ମୋ ଟମାଟର ଗଛକେ ଦେଖି ବହୁତ ବହୁତ ମଜା ଲାଗୁଛେ, ବହୁତ ଖୁସି ଲାଗୁଛେ, ବଢ଼ିଆ ଲାଗ୍ସି ନା ନିଜେ। ମାନେ ମୁଇଁ ଏଇଟା କିଛି ଗଛ ଆନିକରି ନାଇଁ ଲଗେଇ, ମୁଇଁ ମୋର୍ କିଚେନ୍ରୁ ଟମାଟୋର ସେ ମାନେ ଏନ୍ତା କାଟିକରି ମୁଜି ଟିକେ ଆନିକରି ପକେଇ ଦେଇଥିଲି। ଜଷ୍ଟ ଏତ୍କିଟେ ମୁଜି ପକେଇ ଦେଇଥିଲି ବେଲେ ତିନି ଚାରିଟା ଗଛ ବାହାରିଥିଲା। ଆଉ ହେଟା ବଢ଼ି ବଢ଼ି ନା ଏଡ଼କିଟେ ହେଲାନ। ଆଉ ହେନ୍ତା ଆଲୁକେ ବି ନା, ଆଲୁ ଗଛ ବି ଦେଖୁନ୍ ଏଡ଼କିଟେ, ଏଇଟା ଏଡ଼କିଟେ ହେଇଛେ। ଆଉ ଦିନେ ମୁଇଁ କାଁ କରିଥିଲି କି ଆଲୁ ଗଛ ଏଡ଼କିଟେ ହେଲାନ, ବହୁତ ଜାଗା ନଉଛେ, ମୁଇଁ ଲଗେଇ ଦେସି ହେତାକେ। ଆଉ କାଣା ଗା ଫେର୍ ଅଲଗା କାଣା ଲଗାମି ହେନ ବୋଲି ଭାବିଲି। ମୋର୍ ତ ଆଇଡ଼ିଆ ନାଇଁ ଥାଇ କି ଆଲୁ ଭିତରେ ବହୁତଟେ ଆଲୁ ହେଇଥିବା ବୋଲି ମୋର୍ ଆଇଡ଼ିଆ ନାଇଁ ଥାଇ। ମୁଇଁ ଭାବୁଥିଲି ଗୋଟିଏ ଆଲୁ, ଯେନ୍ଟା ମୁଇଁ ଗୋଟେ ଏନ୍ତା ଗଜା ବାଲା ଆଲୁଟେ ରୁଇ ଦେଇଥିଲି, ତ ସେଟା ହେଡ଼କିଟେ ଗଛ ହେଇଛେ। ତ ତିନିଟା ଗଛ ହେଇଛେ, ଯୁଡ଼େ ରୁଇଥିଲି କେଁ ସେ। ଗୋଟେ ମିନିଟ୍, ସାନବି ଆଉଛି। ସାନବି ମାମା ଉଠିକିରି ଆଇଲାନ। ଆଉ ପଛଆଡ଼େ ତନ୍ବି ପଢ଼ୁଛେ ଦେଖ। ତ ଆଇଲୁ ମାମା, ବସ୍। Good morning. Say good morning. Say good morning. Say good morning. Baba. No, it's not like that. Say good morning.
Bye.
Good morning କହ।
Good morning.
ନମସ୍କାର କରିଦିଅ।
ନମସ୍କାର।
ବେଲେ କିନି ମୁଇଁ ଭାବୁଥିଲି କି ଆଲୁ ଗଛକେ ଅଲଗେଇ ଦେମି ଆର୍ କାଣା ଫେର୍ ଅଲଗା ଲଗାମି ବୋଲି। ଦେଖିଲି ବେଲେ ଏନ୍ତା ଏନ୍ତା ଉପଡ଼ଉଛେ ତ ଉପଡ଼ବାର୍ ନାଇଁ, ପୁରା ଟାଇଟ୍ ହେଇକରି ଭିତରେ ଅଛି। ତାପରେ କୁଡ଼ି ଦେଖ୍ସି ତ ବୋଇଲି ବେଲେ କିନି ଏଡ଼କିଟେ ଆଲୁ ବାହାରିଲା କୁନୁଟେ। ମତେ ଏତେ ଖୁସି ଲାଗଲା, ଏତେ ଖୁସି ଲାଗଲା ସେ ଆଲୁ। ମୁଇଁ ତାର ଫଟୋ ଅଛେ, ମୁଇଁ ସେୟାର କରମି ସେ ଆଲୁର ଫଟୋ। ଆଉ ତାପରେ ମୋର୍ ଶାଶୁ ଘରେ ସମସ୍ତେ କହିଲେ କି ହେ ଆଲୁ ଶାଗ ବହୁତ ଟେଷ୍ଟି ଲାଗ୍ସି ବୋଇଲେ। ତାପରେ ମୁଇଁ ଶାଗ ତୁଲଲି ଆର୍ ଆଲୁ ଶାଗ ରାନ୍ଧଲି, ତାର ବି ଭିଡ଼ିଓ ମାନେ ଛୋଟିଆଟେ କ୍ଲିପ୍ ଫଟୋ ନେଇଥିଲି। ଆଉ ଆଲୁର ଫଟୋ ନେଇଥିଲି ମୁଇଁ। ସେ ଆଲୁକେ ଆମେ ଭାଜିକିରି ଖାଇଲୁ ଗୋଟେ ଆଲୁକେ। ତାପରେ ମୁଇଁ କାଁ କଲି, ସେଟା ଉଫୁଡ଼େଇଥିଲି ଯେନ୍ କେ ସେଟାକେ ମୁଇଁ ଏନ୍ତା ଏନ୍ତା ଫେର୍ ଭାବଲି ଭିତରେ ବହୁତଟେ ଅଛି। ତ ଫେର୍ ବୋଇଲି କି ନାଇଁ, ତାକେ ମୁଇଁ ଫେର୍ ସେ ମାଟି ଟିକେ ଦେଇକରି ନା ତାକେ ତୁପି ଦେଇଛେ, because ସେ ଆଲୁ ମାନେ ଛୋଟ ଛୋଟ ହେଇଛେ, ତ ସେଟା ବଡ଼ ହେବା। ତାପରେ ମୁଇଁ ଜାନବାକେ ପାଇଲି ଯେ ବହୁତଟେ ଆଲୁ ହେସି ଗୋଟେ ଜାଗାରେ।
ତ ବସ୍ ମତେ ନା ବଡ଼ା ଖୁସି ଲାଗୁଛେ ଏଇଟା ସବୁ ଦେଖିକରି। ଆଉ ମୁଇଁ ନା ମୋର୍ ବେଲକୋନିର ପୁରା ଭିଡ଼ିଓ, ଫୁଲ୍ ଭିଡ଼ିଓ ବନାମି, ଜଣେ ଦୁଇ ଜଣ କହୁଥିଲେ ବି, ବାଲକୋନିର ଫୁଲ୍ ଭିଡ଼ିଓ ବନାମି ଦିନେ ଆଉ ଅପଲୋଡ଼ କରମି। ତ ବସ୍ ଆଉ କାଣା, ଟିକେ ଏଇଟା ଖରାରେ, ଖରା ତ ନାଇଁ, ମୁଇଁ ଛାଇଁକି ପଲେଇ ଆଇଲିନ, ଇଆଡ଼େ ଖରା ହଉଛି। ତ ଖରାରେ ଟିକେ ବସିଛେଁ। ଚାନୁ ମାମାର ବ୍ରେକଫାଷ୍ଟ କାନା?
Apple cereal.
Apple cereal. କାନା ଖାଉଛ ମାମା?
Banana cereal apple.
ଏଇଟା ହଉଛି ତାର ବ୍ରେକଫାଷ୍ଟ। ସେ ନାଇଁ ଖାଏ ଚୁଡ଼ା ଉପମା ଉପମି କିଛି। ସେ ଏଇଟା ସେରିଆଲ୍ସ ଆଉ ଆପଲ୍ ଆଉ ବାନାନା ଖାଇବା।
Banana, banana.
ହାଏ, ଆସିଗଲି ମୁଇଁ ଗାଧେଇ ପାଧେଇକିରି ଫ୍ରେଶ୍ ଫ୍ରେଶ୍ ରେଡ଼ି ହେଇକରି। ତ ଏଇଟା ମାନେ ନିକା ମୁଇଁ ଡବାରେ ଭରି ଦଉଥିଲି। ଏଇଟା ହଉଛି ସାନୁ ବସିକିରି ଖାଉଛି। ଏଇଟା ନିକା ଏଇଟା ହଉଛି ଲେସୁନର ପାଉଡର, ଗାର୍ଲିକ ପାଉଡର ଏ। ତ ଏଇଟା ଏନ୍ତା ଖୋଲା ମିଲସି ବେଲେ ଏନ୍ତା କେତେ ଏଇଟା କେତେ ଗ୍ରାମ ଅନା ହେଇଥିଲା ଗୋଟେ। ତ ଏଟାକେ ମୁଇଁ ଏନ୍ତା କାଚର ଏନ୍ତା ଜାର୍ ମାନଙ୍କୁ, ଛୋଟ ଛୋଟ ଜାର୍ ମାନଙ୍କୁ ଭରି ଦଉଛେ। ଏଇଟା ହଉଛି ଏଇଟା ଅଦା ପାଉଡର, ଅଦାର ପାଉଡର। ଆମେ ଗରମ ପାନି ଯେନ୍ ପିସୁ ନା, ସେତେବେଳେ ଅଦା କୁଟିକି ନାଇଁ ଦେଲେ ଏଇଟା ଦେଇଦେଲେ ବି ହେସି, କି ଚାହାରେ, ଲାଲ ଚାହାରେ ଏଇଟା ପକାଲେ ବି ବଢ଼ିଆ ହେସି। ତ ଏଇଟା ଅଦା ପାଉଡର ଆଉ ଏଇଟା ହଉଛି ଲେସୁନ ପାଉଡର। ଏଟାକେ ମୁଇଁ ସିନା ଭରିକି ରଖି ଦଉଥିଲି। ୟା ତ ଏନ୍ତା ରବର ମାନେ ରଖିଥିସି ମୁଇଁ, ଏଇଟା କିଚେନରେ ୟୁଜ୍ କରସି। ମୁଇଁ ଏଛେନା କିଛି କିଛି ଆରମ୍ଭ ନାଇଁ କରି ରନ୍ଧା ବଢ଼ା ଲଞ୍ଚ ଲାଗି। ଅବଶ୍ୟ ଆମେ ବହୁତ ଲେଟ୍ରେ ଖାଇସୁଁ। ତ ବାସ୍ କାଁ କହୁଥିଲି କି ମାଛ ରାନ୍ଧମି ଆଜି, ରୋହି ମାଛ ରାନ୍ଧମି। ତ ରୋହି ମାଛ ଏଇଟା ଆକ୍ଚୁଆଲି ସୋମବାର ଗୁରୁବାର ଏନ୍ତା ହେଇକରି କେବେ ରାନ୍ଧି ନାଇଁ ପାରବାର୍। ତ ରୋହି ମାଛ ରାନ୍ଧମି ଆଜି, ଆଉ ହେତାର୍ ଲାଗି ମୁଇଁ ପହିଲାରୁ କାଁ କରୁଛି,
ତ ମାଛକେ ମୁଇଁ ମ୍ୟାରିନେଟ୍ କରିଦଉଛେ ନୁନ୍, ହଲ୍ଦି ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ପକେଇକରି। ତ ଏଟାକେ ପହିଲା ପକେଇଦେଲି ଆଉ ସାନି ସୁନା ଦେଲି, ତାପରେ ଲେମ୍ବୁ ଟିକେ ଚିପିଦେଲି ଆଉ ତାକେ ଟିକେ ବାଗି ମ୍ୟାରିନେଟ୍ କରିଦେମି। ଜଷ୍ଟ ମୁଇଁ ମସଲା ଫସଲା ରେଡ଼ି କରବାର୍ ତକ୍ ହେନ୍ତା ଅଧା ଘଣ୍ଟା ବି ନାଇଁ, 15-20 ମିନିଟ୍ ମ୍ୟାରିନେଟ୍ କରିଦେମି। ତାପରେ ମୁଇଁ ଇନ
ତ ରୋହି ମାଛ ରାନ୍ଧବାର୍ ଲାଗି ମୁଇଁ ଏଇଟା ଏନ୍ତା କରି ମସଲା ନେଇଛେଁ, ଜିରା, ଲାଲ ମିର୍ଚା, ଲେସୁନ ଆଉ ଅଦାକେ ବାଟିଦେମି ଏଇଟାକେ। ଆଉ ଏଇଟା ବି ନେଇଛେଁ ତା ସାଙ୍ଗେ ଲେସୁନ, ଲାଲ ମିର୍ଚା, ଅଦା ଆଉ ସୋରଷୋ। ଏଟାକେ ମୁଇଁ ଅଲଗା ଅଲଗା ବାଟମି ଦୁଇଟାକେ, ତାପରେ ରାନ୍ଧମି। ଆଉ ସେ ସୋରଷୋକେ ବାଟି ଦେଇଛେଁ ଆଉ ଟମାଟୋ ଟୁମାଟୋ କାଟିକି ରଖିଦେଲି ନା।
ମୁଇଁ ତାୱାରେ ସୋରଷୋ ତେଲକେ ନେଇଛେଁ ଆଉ ସୋରଷୋ ତେଲ ପୁରା ଭଲସେ ଗରମ ହେଇଗଲା ପରେ ମୁଇଁ ମାଛକେ ଭାଜିଦେମି ଇନ। ସାନବି ଭଜା ମାଛ ଖାଇସି, ସାନବି ତାଲେ ଭଜା ରଖିଦେମି। ତନ୍ବି ବି ଭଜାଟା ଖାଇଲେ ଖାଇବା, ସେ ବେଶୀ ପସନ୍ଦ ନାଇଁ କରେ, ତ ମୁଇଁ ବାକିଟା ରାନ୍ଧିଦେମି। ତ ଭାଜି ସାରିଲିନ, ସେହି ତାୱାରେ ହିଁ ମୁଇଁ ମାନେ ପ୍ୟାନ୍ରେ ହିଁ ମୁଇଁ ବନେଇଦେମି। ଏଇଟା ବହୁତ ବଡ଼ ଅଛି, ବଡ଼ ପ୍ୟାନ୍ଟେ ଅଛି ଗାଢ଼ୁଆ ହେଇକରି, ତ ହେଥିର୍ ଲାଗି ସେଥିରେ ମୁଇଁ ତେଲ୍ ନେଇଗଲି। ତାପରେ ମିର୍ଚା ଟିକେ, କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକେଇଦେଲି କଲର୍ ଲାଗି। ତାପରେ ଜିରା ଟିକେ ଆଉ ସୋରିଷ ଟିକେ ଦେଇଦେଲି। ତାପରେ ଯେନ୍ ମସଲା ବାଟିକି ରଖିଥିଲି ନା, ଜିରା ମସଲା, ସେଟାକେ ମୁଇଁ ପହିଲାରୁ ଦେଇଦେଲି ଆଉ ତାକେ ଭାଜ୍ମି। ଆଉ ସୋରଷ ବଟାକେ ମୁଇଁ ପଛେ ଦେମି, କାଁରେ ବୋଇଲେ ସୋରଷ ବଟା ଆଉ ଜିରା ବଟା ଏକା ସାଙ୍ଗେ ଦେଇଦେଲେ ଜିରା ଟିକେ ବେଶୀ ଟାଇମ୍ ନେସି, କିନ୍ତୁ ସୋରଷ ବଟା ସାଙ୍ଗେ ସାଙ୍ଗେ ମାନେ ହେଇଯାଏସି। ସୋରଷ ବଟାକେ ବେଶୀ ବେଲେ ଭାଜିଲେ ପିତା ଲାଗ୍ସି। ତ ଜିରା ପୁରା ବାଟି ହେଲା ପରେ ଯାଇକରି ଏଇଟା ମୁଇଁ ସୋରଷ ବଟା ଦେଇଦେଲି ଆଉ ଫେର୍ ଟିକେ ମିଶେଇକରି ବାଟ୍ମି ଦୁଇଟାକେ, ବାଟ୍ମି ବୋଲଛେ, କାଣା କି ଭାଜିଦେମି।
ପୁରା ଭଲସେ ଭାଜିଗଲା। ସୋରଷକେ ବି ଦେଲା ପରେ 3 ମିନିଟ୍ ଖଣ୍ଡେ ଭାଜି ଦେଲା ପରେ ମୁଇଁ ଟମାଟର ପକେଇଦେଲି। ତାପରେ ଟମାଟର ଦେଇକରି ହେଥିରେ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଜିରା ପାଉଡ଼ର। ଜିରା ପାଉଡ଼ର ନାଇଁ ଦେ, ଜିରା ତ ମୁଇଁ ଦେଇଛେଁ, ବାଟିଛେଁ। ଆଉ ଧନିଆ ପାଉଡ଼ର ଟିକେ ବାକି ପକେଇଦେଲି। ଆର୍ ସେ ଗୋଟେ ସାଉଥ୍ ଇଣ୍ଡିଆନ୍ ଫିସ୍ ମସଲା ଅଛେ, ହେଥିରୁ ଟିକେ ବାଗି ଦେଇଥିଲି। ଏଟା ନାଇଁ ଦେଲେ ବି ଭଲ୍ ଲାଗ୍ସି, ବଟ୍ ଟିକେ ବାଗି ଦେଲେ ବାସ୍ନା ଆସେ। ତ ହେଟା ଟିକେ ବାଗି ପକେଇଦେଲି ଆଉ ଫେର୍ ଢାପି ଢୁପା କରି ମିକ୍ସ କରିକରି ଏଇଟା ଢାପିଦେଲି। ପାତଲଘଣ୍ଟାଟା ଯେନ୍ତା ସଫ୍ଟ ହେଇଯିବା। ଦେଖୁନ୍, ପାତଲଘଣ୍ଟା ପୁରା ସିଝିଗଲା ଆଉ ସବୁ ମିକ୍ସ ମୁକ୍ସ ହେଇକରି ବଢ଼ିଆ ସେ ମସଲା ପୁରା ରେଡ଼ି ହେଇଗଲାନ। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛେ। ଆଉ ତାରପରେ ଯେନ୍ ମାଛ ମୁଇଁ ଭାଜିକି ରଖିଥିଲି ନେଇକେ, ଏଥିରେ ମୁଇଁ ମାଛକେ ଦେଇଦେମି ପହିଲାରୁ। ଇଆଡ଼େ ଭାତ ବି ମୋର୍ ହେଇଗଲାନ ଆଉ ମାଛକେ ମୁଇଁ ପକେଇଦେଲି। ମାଛଟା ବହୁତ ଫ୍ରେଶ୍ ଅଛେ। ମାଛକେ ମୁଇଁ ପକେଇଦେଲି ଆଉ ତାକେ ମସଲାରେ ଭଲସେ କୋଟ୍ କରିଦେମି। ଟିକେ ବେଲେ ତାକେ ଏନ୍ତା ମାନେ ପାନି ନାଇଁ ଦେଇକିରି ଶୁଖା ମସଲାରେ ଟିକେ ଭାଜି ଭୁଜା ଦେମି ମାଛକେ ମିଶେଇ ଦେଇକିରି। ମାଛଟା ପୁରା କୋଟ୍ ହେଇଗଲା ପରେ ତାକେ ମୁଇଁ ଯେତ୍କି ମୋର୍ ମାନେ ଝୋଲ କରବାର୍ ଲାଗି ଚାହୁଁଛେ, ହେନ୍ତା ହିସାବରେ ପାନି ଦେଇଦେମି ହେଥିରେ। ପାନି ନିଜର ହିସାବରେ ଦେବେ ଯେତ୍କି ଝୋଲ କରିବେ। ଆଉ ଫେର୍ ପାନି ଟିକେ ଜହ ବି ଦେଇଥିବା କଥା, ଟିକେ ଫୁଟବା ଫେର୍ ମସଲାଟା, ତ ହେନ୍ତା ହିସାବରେ ପାନି ଦେଇଦେବେ। ତାପରେ ମୁଇଁ ଟିକେ ଫୁଟି ଆଇଲା, ଭଲସେ ଫୁଟି ଫୁଟା ଆଇଲା ପରେ ଧନିଆ ପତ୍ର ଆଉ କଞ୍ଚା ମିର୍ଚାକେ କାଟିକି ରଖିଥିଲି, ସେ ତାର୍ ଉପରେ ଟିକେ ପକେଇଦେଲି। ତାପରେ ଆଉ ଟିକେ ବେଲେ ଫୁଟବା। ଏଇଟା ବହୁତ ହି ବଢ଼ିଆ ଦିଶୁଛେ ବି, କଲର୍ ବି ବହୁତ ବଢ଼ିଆ ହେଇଛେ ଆଉ ବହୁତ ବଢ଼ିଆ ସ୍ମେଲ୍ ହଉଛେ। ବହୁତ ଟେଷ୍ଟି ଲାଗ୍ସି ଏଇଟା। ଆଉ କିଛି ଦରକାର ନାହିଁ ଏଥିରେ, ଝୋଲ ଆଉ ପ୍ଲେନ୍ ରାଇସ୍ ସାଙ୍ଗେ ଖାଇ ହେଇଯାଏସି। ତ ଗୋଟେ ସିଝାଲା ଆଲୁ ଥିଲା, ମୁଇଁ ତନ୍ବି ନାଇଁ ଖାଏ ମାଛ ବୋଲେ ମୁଇଁ ଏନ୍ତା ସିଝାଲା ଆଲୁ ଟିକେ ଖଣ୍ଡ ଖଣ୍ଡ କରି କାଟିକିରି ପକେଇ ଦେଇଛେଁ ଟିକେ ହେଥିରେ, ସେ ଖାଇବା ବୋଲିକିରି। ତ ହେଇଗଲା ବାସ୍।
ତ ଖାନା ପିନା ଆମର ସରିଗଲାନ, ମାଛ ତରକାରୀ ଆଉ ଭାତ ଖାଇଦେଲୁ। ଆକ୍ଚୁଆଲି ମୁଇଁ ନା ଭାତ ଖାଇବାରଟା ଯେତ୍କି କମ୍ କର୍ମି ବୋଲଛେ, ହେତ୍କି ମୋର୍ ନାଇଁ ହେଇପାରବାର୍। ମାଛ ହେଲେ ଟିକେ ଫେର୍ ଟିକେ ଭାତ ଟିକେ ଖାଇବାର୍ ଲାଗି ପଡ଼୍ସି, ଭାତ ଖାଇ ହେଇଯାଏସି। ରାଇସ୍ଟା ଟିକେ କମ୍ କର୍ମି ବୋଲଛେ ବେଲେ ମାଛ ସାଙ୍ଗେ ଟିକେ ଖାଇ ହେଇଗଲା। ଆକ୍ଚୁଆଲି ଝୋଲଟା ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ସାନ ବି ଇନ ଅଛେ, ଏତକା ଟିକେ ଶୁଇସି ସାନୁ, ଆଉ ଏଛିନା ଶୁଇବା, ଏଛିନା ଶୁଇବା ଟିକେ। ଆଉ ଟିକେ ଶୋଇକିରି ଫେର୍ ଘଣ୍ଟେ ଦେଢ଼ ଘଣ୍ଟା ଶୋଇସି ଆଉ ଉଠ୍ସି। ଅଛେ ଦେଖୁନ୍, ଏଇଟା ମୁଇଁ ଫୋଲ୍ଡ 2 ଦିନଟା ପଡ଼ିଛେ, ଚଉତିବାର ନାଇଁ ତାହେଲେ ଚଉତିମି ସବୁ ଯାକ। ଏଇଟା ଏଛେନକା ଏଟାକେ ଶୋଇଦେମି ଆଉ ଶୋଇବା ଆଉ। ତ ଫେର୍ ମୁଇଁ ଟିକେ ପଛେ କଥା ଲାଗୁଛେ।
ଇଭିନିଂ ଟାଇମ୍ ହେଇଗଲାନ, ଛୁଆମାନେ ଟିକେ ପଢୁଛନ୍, ମାନେ 7 ବାଜିଲାନ।
Write down, Baba. L, L. Okay.
L I two.
Yeah, M.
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 M I U two calling I two calling you calling I calling.
Yeah, write down M.
M. M.
M, M, you forgot M? How to write? You forgot? Okay, let me show you. Like this, this, and this.
M M.
Yeah.
I want to do, mommy. Mommy, I want to do. I want to do.
ହେଇଗଲାନ।
Welcome.
ମୁଇଁ ସକାଳୁ, ତୁମେ welcome କରୁଛ, ମୁଇଁ ସକାଳୁ ବ୍ଲଗ୍ କରୁଛେ। ସନ୍ଧ୍ୟା ହେଲାନ ତ, ସନ୍ଧ୍ୟା ହେଲାନ, 8 ବାଜିଲାନ। ଇଏ ଏଛେନ
Hello.
ଏଛେନା 8 ବଜେ ଇଏ ଆସିଲେ, ଜଷ୍ଟ ଅଫିସରୁ ଆସିଲେ। ଯେନ୍ତା କି ମୁଇଁ କହୁଥିଲି, ଆମେ ଜଲ୍ଦି ଡିନର କରିଦଉଛୁ, ହେନ୍ତା ଆସୁନ୍ ସାର୍ ସେ ମାଛ ଭାତ ଠୁକୁଛୁ। କେନ୍ତା ହେଇଛି ମାଛ ଟିକେ କହ।
ବହୁତ ବଢ଼ିଆ ହେଇଛି। ମାଛ ଆକ୍ଚୁଆଲି ବହୁତ ବହୁତ ବଢ଼ିଆ ହେଇଛି।
ଖାଇଲା ବେଲେ ତାରିଫ କରୁଛନ୍ ଖାଲି, ଯାହା ହଉ।
ରୋହି ମାଛ ଖାଉଛୁ। ବହୁତ ଭଲ ଫ୍ରେଶ୍ ମାଛ ମିଳିଲା ତ।
ଆଉ ମାଛ ବି ବହୁତ ଫ୍ରେଶ୍ ଅଛି ଆକ୍ଚୁଆଲି।
ବହୁତ ଭଲ ଲାଗୁଛି।
ବେଲେ
ବଢ଼ିଆ ବନେଇছে କିନ୍ତୁ। ଡିଫରେଣ୍ଟ ଡିଫରେଣ୍ଟ ହିସାବରେ ବନେଇଛି, କିନ୍ତୁ ବଢ଼ିଆ ବନେଇছে। କି ନା ଭଲ ଲାଗେ ଆଗରୁ।
କି ଭଲ ନାଇଁ ଲାଗେ ଆଗରୁ ବୋଲେ।
ଏଇଟା ବେଶୀ ଭଲ ଲାଗୁଛି କହୁଛି ମୁଇଁ।
ଓକେ, ବେଲେ ମୁଇଁ ଆମେ ଯେନ୍ତା କି ଟାଇଟେଲରେ ଲେଖୁଛେଁ, ବହୁତ ଦିନ ୱେଟ୍ କରୁଥିଲୁ ଆଉ ସେଟା ଆମକୁ ମିଳିଗଲା। କାଣା ଆମକୁ ବହୁତ ଦିନ ୱେଟ୍ କରିଥିଲୁ ଆଉ ସେଟା ମିଳିଗଲା, ଇଏ କହିବେ ସିନା।
ଓ।
କହ, କାଣା କାଣା ଆମକୁ ବହୁତ
ଆକ୍ଚୁଆଲି ଆମେ ଫାଇଜର ଭ୍ୟାକ୍ସିନ୍ ଲାଗି, ଯେହେତୁ ଭ୍ୟାକ୍ସିନ୍ ବାହାରେ ଚାଲୁ ହେଲାନ ବହୁତ ଦିନୁ, ଭଲେଣ୍ଟିୟର ହିସାବରେ ବହୁତ ଲୋକ ନେଉଥିଲେ, ମୋଷ୍ଟଲି ଚାଇନିଜ୍ ଭ୍ୟାକ୍ସିନ୍ ଚାଲୁଥିଲା। କିନ୍ତୁ ଏବେ କେତେ ଦିନ ହେଲା, ଗୋଟେ ସପ୍ତାହ ହେଲା କି 2 ସପ୍ତାହ ହେଇଛି, ଫାଇଜର ବାୟୋଟେକ୍ର ଭ୍ୟାକ୍ସିନ୍ ଚାଲୁ ହେଇଛି, ଯେନ୍ଟାକି ଗୋଟେ ଡିଫରେଣ୍ଟ ଟେକ୍ନୋଲୋଜି ଉପରେ ବେସ୍ଡ ହେଇକି ସେଟା ବନା ହେଇଛି। ମାନେ Bahrain is the second country in the world after UK, they have started the Pfizer BioNTech vaccine.
କହ, ସାନୁ।
ଠିକ ଅଛି। ତ ମାନେ Yeah.
ସାନୁ। ବାପା କାଣା କହୁଛନ୍ ଶୁଣ ଟିକେ।
ତ ମୁଁ ରେଜିଷ୍ଟର କରିଥିଲି ଗୋଟେ ୱିକ୍ ଆଗରୁ।
ଫିନିଶ କଲୁ।
ଜଷ୍ଟ ଟେଷ୍ଟ କରବାର ଲାଗି ଫାଷ୍ଟ କେନ୍ତା ହେଉଛି ଦେଖୁନ୍, ତାପରେ ଯଦି ଭଲ ମାନେ କିଛି ରେସ୍ପନ୍ସ ଯଦି ଭଲ ବାହାରିଲା ବୋଲେ I will go for the family. And କାଲି ମୋତେ ଆସିଥିଲା କଲ୍, ମାନେ ମିନିଷ୍ଟ୍ରି ଅଫ୍ ହେଲ୍ଥରୁ and I took my vaccines yesterday. କାଲି ନେଇଛି ମୁଇଁ। ଆଉ
ଭ୍ୟାକ୍ସିନ୍ କି ସବେ ୱେଟ୍ କରୁଛୁ ନା, ତାକୁ କାଲି ସେ ନେଇଗଲେ କାଲି ଭ୍ୟାକ୍ସିନ୍।
ଭ୍ୟାକ୍ସିନ୍ ନେଲା ପରେ ମୋର ଏକ୍ସପିରିଏନ୍ସ କହମି, ଯେନ୍ତା ଆସି କି ଭ୍ୟାକ୍ସିନେସନ୍ ଛୁଆମାନେ ଟିକେ ପେନ୍ ହେସି ଯେନ୍ ଜାଗାରେ ଇଞ୍ଜେକ୍ସନ୍ ଦିଆହେଇସି, ଆଉ ବାକି କିଛି ଅସୁବିଧା ନାହିଁ। ଏବେ ତ କିଛି ତ ଅସୁବିଧା ନାହିଁ। ଲୋକମାନେ, ଡକ୍ଟର ବି କହୁଥିଲା କିଛି ଅସୁବିଧା ନାହିଁ, ସେ ମାନେ there could be a mild fever ଆଉ ଟିକେ ହେଡ଼େକ୍ ହେଇଥାଇପାରେ, ବଟ୍ ମୋତେ ତ କିଛି ନା ହେବାର ସେମିତିକିରି।
Okay.
ତ ଯଦି ହେବାର ଥିଲା ସାଙ୍ଗେ ସାଙ୍ଗେ ହେଇଥାନ୍ତା, ଆଉ ଏବେ କିଛି ନା ହୁଏ, ଏବେ କିଛି ନା ହୁଏ। ତ ଆଉ ଗୋଟେ ଅଛି
ସିଂ ସୁଙ୍ଗା, ସିଂ ସୁଙ୍ଗା ନାଇଁ ବାହାରବାର।
ନାଇଁ, ଆଉ 20 ଦିନ ପରେ ଆଉ ଗୋଟେ ମୋତେ ଭ୍ୟାକ୍ସିନ୍ ଆଉ ଗୋଟେ ନେଲା ପରେ ସେଟା ତାମାନେ 95% ଏଫିକେସି ହିସାବରେ କାମ କରବା।
ଦେଖ, ସିଂ ସୁଙ୍ଗା ବାହାରୁଛି କି ମୋଷ୍ଟଲି ଭ୍ୟାକ୍ସିନ୍ ପରେ। ସତେ କିଛି ନାଇଁ ବୋଲଛ? ସିରିୟସଲି? ନାଇଁ, କିଛି ନାଇଁ ବାହାରବାର ବୋଲଛ?
କିଛି ନାଇଁ ହେଇ ବୋଲଛେ ମୁଇଁ। ସିଂ ତ ଡେଫିନେଟଲି ନାଇଁ ବାହାରେ। No vaccines will give you ସିଂ ନାଇଁ ତ ସମସ୍ତେ ସିଂ ଭ୍ୟାକ୍ସିନ୍ ଖାଇକି ସିଂ ବତାତେ।
ଭ୍ୟାକ୍ସିନ୍ ଖାଇକିରି ସିଂ ବାହାରିଲେ କରୋନା କେ ମାରବେ।
ମାରବେ, ହଁ।
ଓକେ, ଯାହା ବି ହଉ, ବହୁତ ଏଛେନକା ମାନେ ଆମକୁ ହସା ମାନେ ଇଏ ଲାଗୁଛେ, ଖୁସି ଲାଗୁଛେ, ବଟ୍ ଯେତେବେଳେ ପିକ୍ ପିରିୟଡ଼ ଥିଲା କରୋନା, ସୋର କରୁନ୍ ତ କେନ୍ତା ମାନେ ପିଳେଇ ପାଣି ହଉଥିଲା ଘରକେ, ଘରୁ ଏନ୍ତା ଏନ୍ତା ଦ୍ୱାରବନ୍ଦ କେ ବାହାରବାର ଲାଗି ବି ଡର ଲାଗେ। ମାନେ କେନ୍ ସିଚୁଏସନ ରେ ଇୟର ଯାଇଛେ, ମାଇ ଗୁଡନେସ୍, ସମସ୍ତଙ୍କ ଲାଗି, ଖାଲି ଆମର ଲାଗି ବୋଲି ନୁହେଁ, ସମସ୍ତଙ୍କ ଲାଗି।
ତ ସେଟା ବି ଆଉ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରି କି ସିଫ୍ଟ ହେଇଛୁ, ମାନେ
ଆମେ ଗୋଟେ କଣ୍ଟ୍ରିରେ ବହୁତ ଡିଫିକଲ୍ଟ ଥିଲା, ମାନେ ଏତେ ଡର ଲାଗୁଥିଲା ପୁରା ପିକ୍ ଟାଇମରେ, ମାନେ ହେନ୍ତା ଟାଇମରେ ଆମେ ସିଫ୍ଟ ହେଇଛୁ ଦୁବାଇରୁ ବାହାରିନ କି। ତ ମାଇ ଗୁଡନେସ୍, କେନ୍ତା ଥିଲା ସିଚୁଏସନ ବହୁତ, ବଟ୍ ଏଛେନା ବହୁତ ହ୍ୟାପି ଲାଗୁଛେ କି ତାଙ୍କୁ ଭ୍ୟାକ୍ସିନ ମିଳିଗଲା। ଆଉ ମୋର୍ ଲାଗି ବି ରେଜିଷ୍ଟର କରାହେଇଛେ, ମତେ ମେ ବି 4-5 ଦିନ ଭିତରେ କଲ୍ ଆସିଯିବା, ତ ମୁଇଁ ବି ନେଇଯିମି। ତ ତନ୍ವಿ ସାନବି କେତେ ଛୁଆମାନଙ୍କୁ ତ ନାଇଁ ଦିଆ ହୁଏ, 18 ବର୍ଷରୁ ତଲକେ ଛୁଆମାନଙ୍କୁ ନାଇଁ। ୟା, ପଜ୍ ପଜ୍ ଖେଲୁଛେ ସେ। Okay, I am talking. Okay, ଦିଦି କରିଦେବୁ ଯା। ତ ବାସ୍ ଏଟା ହଉଥିଲା, ହେଟା ମୁଇଁ ଏନ୍ତା ସେୟାର କରମି ବୋଲୁଥିଲି ତାଙ୍କର ଏକ୍ସପିରିଏନ୍ସ କେନ୍ତା କେନ୍ତା କାଣା ତ।
ନାଇଁ, ଏକଦମ କିଛି ଅସୁବିଧା ନାହିଁ। ଆପଣ ଯଦି ଫାଇଜର ଭ୍ୟାକ୍ସିନ୍ ନେଉଛନ୍ତି, ଫାଇଜର ବାୟୋଟେକ୍ର ଭ୍ୟାକ୍ସିନ୍ଟା ବହୁତ ମାନେ ଏବେ ତ କିଛି ଅସୁବିଧା ନାହିଁ। ଆଉ ଯାହା ତ ଫିଡବ୍ୟାକ୍ ବି ଆସୁଛି, କିଛି ଅସୁବିଧା ନାହିଁ।
ପର୍ସନାଲି ତ ସେ ନେଇଛନ୍ କାଲି, କିଛି ସାଇଡ୍ ଇଫେକ୍ଟ ବଗେରା କିଛି ନାହିଁ।
ଇଭେନ୍ କୋଭାକ୍ସିନ୍ ଯେନ୍ ନେଇଛନ୍ତି ସାଙ୍ଗମାନେ କହୁଥିଲେ, କିଛି ଅସୁବିଧା ନାହିଁ ବୋଲି କହୁଥିଲେ। ତ ଭ୍ୟାକ୍ସିନ୍ ନେବା କଥା ଯଦି ମିଳିଯିବ।
ହଁ, ଇଣ୍ଡିଆ କେ ବି ତ
ଇଣ୍ଡିଆରେ ବି ଚାଲୁ ହେଇଗଲାନ, ଦୁଇଟା ତ ଆପ୍ରୁଭ୍ ହେଲାନ, ମାନେ ଇଣ୍ଡିଆରେ ବି।
ହୋପ୍ ଜଲ୍ଦି ଜଲ୍ଦି ସବୁ ଇଣ୍ଡିଆ କେ ସବୁଆଡ଼େ ପହଞ୍ଚି ଯାଉ, because India ଟି ପପୁଲେସନ ବେଶୀ, ଯାହା ହେଲେ ବି ମ୍ୟାନେଜ କରିବାଟା ମୁସ୍କିଲ। ବଟ୍ I Hope ନେଇ ଜଲ୍ଦି ଜଲ୍ଦି ପହଞ୍ଚିକରି ସମସ୍ତେ ଭ୍ୟାକ୍ସିନ ନେଇଯାଉନ୍ ଆଉ କରୋନା ଫ୍ରି ହେଇଯାଉ ସବୁ ଜିନିଷ। ହେଟା ହିଁ ମାନେ ଏଛେନକା ବଡ଼ ଜିନିଷ ହେ ସବୁଥିରୁ। ତ ବାସ୍ ହେଟା ହିଁ। ଆଉ ଆଜି ବ୍ଲଗଟା ବି ଇନ ମୁଇଁ ଫିନିଶ କରମି। ଏଛେନା ମୁଇଁ ଯାଉଛେ ଟିକେ ଦୁକାନକେ ଯିମି। ତୁଇ ଆଇଲୁ ନା ପଢ଼ାପଢ଼ି।
ହେଲ୍ଦିରେ ରହୁନ୍ ସମସ୍ତେ। ଭ୍ୟାକ୍ସିନ୍ ନାଇଁ ନେଲେ ବି ଚଲବା if you have a good immune system, but ଆମେ ଟିକେ ପ୍ରିକସନ୍ ହିସାବରେ ନେଇଯାଇଛୁ, ଯେତେବେଳେ ଆଭେଲେବୁଲ୍ ଅଛି ନା ବୋଲିକି। ଆଗକେ ଇଣ୍ଡିଆ ବି ଯିବାର ଅଛି, ତ ଏଥିର୍ଲାଗି ନେଇକରି ନେଇଯାଇଛୁ।
ଆମେ ବି ତ ହଁ, ନେଇଯିବାଟା ମାନେ ଯଦି ଆଭେଲେବୁଲ୍ ହଉଛି ତ କିଛି ଅସୁବିଧା ନାହିଁ ବୋଲେ ନେଇଯିବାଟା ବି ଭଲ। ବଟ୍ ନର୍ମାଲି ଯାର ଇମ୍ୟୁନିଟି ତ ଅଛେ ସବୁକର, ବଟ୍ ଯେନ୍ତା ହଉଛେ ସିଚୁଏସନ୍ ନା, କିଛି କହି ନାଇଁ ହୁଏ। ତ ବେଟର ରାଇଟ୍?
Yeah.
ତ ଆଜିର ବ୍ଲଗ୍ ଇନ ରଖୁଛେ ମୁଇଁ। ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କହିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ। ତ ବାସ୍, ରହୁଛେ ଏତ୍କିରେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବାଏ।